ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ବ୍ଲଗ୍ ସବୁ ଆପଣ ଦେଖି ସାରିଥିବେ ସଙ୍ଗୀତର ଆଉ ହଳଦୀର। ଆଉ ୟା ପରେ ଆସିବ ଆମର ବାହାଘରର ବି ବ୍ଲଗ୍ ମୁଁ ଆଣିବି। ବଟ୍ ହଁ, ମୁଁ ବାହାଘରର କଷ୍ଟ୍ୟୁମ୍ ପିନ୍ଧିଛି, କିନ୍ତୁ ବାହାଘରର ବ୍ଲଗ୍ ଏଇଟା ନୁହଁ, କାରଣ ଏଇଟା ହେଉଛି ବାହାଘର ପରର ଆମର ବ୍ଲଗ୍, ଯେଉଁଟାକି ବହୁତ ସାରା ମଜା ମସ୍ତି ହେଇଛି। ଆଉ ଆମେ ସୁଟିଂ ସାରିକି ଗଲାବେଳେ କାର୍ ଭିତରେ ବି ଆମେ କ'ଣ କରୁଛୁ ତାର ବି ବ୍ଲଗ୍ ହେଇଛି। ତ ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଏଇ ବ୍ଲଗ୍ଟା ଭଲ ଲାଗିବ। ଆକ୍ଚୁଆଲି ଆମେ ବାହାଘର ପରେ ଢେର ସାରା ମସ୍ତି କରିଛୁ, ମାନେ ବାହାଘରର ସିକ୍ୱେନ୍ସ ଚାଲିଥିଲା, ଆମେ ନିହାତି ମଜାମସ୍ତି ବି କରିଥିବୁ। ତା ସହିତ ବି ରାଜ ଆରେଷ୍ଟ ହେଇଗଲା, ଅନୁ ବହୁତ ଦୁଃଖରେ ଅଛି, ସେ ଚଙ୍ଗ ବି ଆମର ଚାଲିଛି, କିନ୍ତୁ ତା ଭିତରେ ଆମେ ବହୁତ ମଜାମସ୍ତି କରିଛୁ ଆଉ ଗେମ୍ ବି ଖେଳିଛୁ। ତ ଆପଣମାନେ ନିହାତି ଦେଖିବେ ଆମେ କ'ଣ କ'ଣ ସବୁ କରୁଛୁ, ମାନେ କି ଗେମ୍ ଖେଳୁଛୁ, କେମିତି ମଜାମସ୍ତି କରୁଛୁ। ଆଉ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରାଧେ ରାଧେ। ଓଡ଼ିଆ କୁହ।
ତା ଉପରେ ବସିଲେ ଗୋଡ଼ ବଢିଆ।
ଏଠି ଖାଲି ମାନେ ସତୀ ମାନେ ଅଛନ୍ତି, ଖାଲି ନାଲି। ଏଇ ଯୋଉ ସାଇ ଯୋଉ ଦୀପିକା ପାଦୁକୋନ, ସେ ଫିଲ୍ମଟା ନାଁ କ'ଣ?
କୋଉ ଫିଲ୍ମ ନା?
ସେ ଯୋଉଥିରେ ଦାହା ହେଇଥିଲେ ସବୁ। ଆରେ ପିଲାମାନେ କହିଲ, ଦୀପିକା ପାଦୁକୋନ ସେ ଫିଲ୍ମ ନା କ'ଣ ଯୋଉଥିରେ ନିଆଁରେ ସବୁ ଦାହା ହେଇଥିଲେ? ପଦ୍ମାବତ। ବାସ୍, ପଦ୍ମାବତ ଭଳିଆ ସମସ୍ତେ ଆଜି ନାଲି। ଇଏ ବି ନାଲି ଡ୍ରେସ୍ ହେଲା, କେହି କାହାଠୁ କମ୍ ନୁହନ୍ତି ଅପା। ଆପଣ ବି ନାଲି। ହଁ। ଆରେ ତମେ ଆଜି ମୋ ଝିଅ କ୍ୟାରେକ୍ଟର କରିଦିଅ।
ଏମିତି ଗୋଟେ ଛପରା ହେଇକି ଛିଡା ହେଇଛ, ଗୋଟେ ଛତରା ଭଳିଆ।
ସବୁ ମିଶି ମାସିକି ଖାଉଛନ୍ତି।
ଗୋଡ ଫାଡ଼ିକି ଛିଡା ହେଇଥିଲ ବେଦି ପାଖରେ। ଶାଢ଼ୀଟା ପିନ୍ଧିକି ନୂଆ।
ଫାର୍ଷ୍ଟ ସିନ୍ ସାରିଦେଲ?
ଫାର୍ଷ୍ଟ ସିନ୍ ସରିଗଲା। ମୁଁ ଆସିଲା ବେଳକୁ କେହି ଆସିନଥିଲେ। ମୁଁ ଫାର୍ଷ୍ଟ ଆସିଛି।
ତାପରେ ଅପା ମୁଁ ସେକେଣ୍ଡ।
ହଁ, ମୁଁ କିନ୍ତୁ ରେଡି ହେଇକି ମେକଅପ୍ ସହିତ ଆସିଛି।
ନାଇଁ ଅପା, ଆମେ ଶୀଘ୍ର ବାହାରି ଆସିଥିଲୁ, କିନ୍ତୁ ବାଟରେ ଆମ ଗାଡ଼ିକୁ ଟ୍ରାଫିକ୍ ପୋଲିସ ଧରିଲା। ତାପରେ ଗାଡ଼ି ଆଗ ଟାୟାର ପଙ୍କଚର ହଠାତ୍ ପଳେଇଲା, ତ ଦୁନିଆ ପ୍ରୋବ୍ଲେମରେ ଆସିଛୁ। ତାପରେ ଦୁଇ ଜଣ ନୂଆ ଗାଡ଼ି ଚଲାଉଛନ୍ତି, ଆମ କାର ଆଗକୁ ପଳେଇ ଆସିଲା। ଆସିକି ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇକି ବାଇକ୍ ବନ୍ଦ କରି ଏମିତି ଠିଆ ହେଇକି ଅନଉଛନ୍ତି। ଆଜି ହସି ହସି ପେଟ ଦରଜ। ଆଜି ଗୋଟେ ଅପା ଭଲ ଜିନିଷ ଦେଖ, ଆଜି ମୋ ଝିଅ ଆସିଛି।
ହଁ, ଝିଅ ଆସିଛି।
ଆକ୍ସିଡେଣ୍ଟ ପରେ ଆଜି ଆସିଛି।
ଆଉ ପୁଣି ଇଏ ପିଉଛି ନା?
ପଇଡ଼ ପିଉଛି। କତ ଦେହ ଏବେ ଭଲ ଅଛି? ହଁ।
ଦେହ ଭଲ ଥିଲା, ନାକ ଭଲ।
ହଁ, ତୋ ନାକ ଭଲ ଅଛି। ଦେଖିଲୁ ତୋ ନାକଟାକୁ ମୁଁ ଟିକେ ଜୁମ୍ ନିଏ। ଦେଖ, ଗୌର ସେ ଦେଖ ତୋ ନାକକୁ। ଏଇ।
ଆରେ ଜେଲରେ ତ ସୁଟ୍ ହେଇନି।
ତୁ କାହିଁକି ବସିଛୁ? ରେଡି ହେଇନୁ?
ଜେଲ୍ ସିନ୍।
କାଲି ତ ଜେଲ୍ ଗଲା, ଆଜି ଗଲା।
ଏବେ ଉଠିଲୁ?
ହଁ।
ମାସ ଶୋଇପଡ଼ିଛି।
କାଲି ଲେଟ୍ ନାଇଟ୍ରେ ସୁଟ୍ ହେଲା ନା? କାଲି ରାତିରେ କି ବର୍ଷା!
କାଲି ବର୍ଷାରେ ମୁଁ ପୁରା
ଏ ବର୍ଷା ଯୋଗୁଁ ମୁଁ ଟେନସନ୍।
କାହିଁକି, କ'ଣ ଟେନସନ୍?
କହିଲୁ ରାଜା।
ହେଇପାରିବ। ସୁଟିଂ ହେଇପାରିବ ତ ହଇରାଣ।
ଶୁଭୁନି, କହିଲୁ।
ବାବା, ମୋ କପଟା ନିଜେ ସେଇଠି ଦେଇଦେବୁ ଚା।
ମୁଁ କହିଲି ଚା କଥା କହିଲୁ ତ।
ସୁନ୍ଦରୀ।
ଆଜି ସମସ୍ତେ ନାଲି ନାଲି, ମୁଁ ହଉଛି ପିଙ୍କ।
ତୁ ଆଉ ଟିକେ ପରେ ନାଲି ହେଇଯିବୁନି?
କରିବୁନି କି? ତୁ ଚେଞ୍ଜ କରିବୁ ବା।
ପ୍ରଥମେ ମୁଁ ସେଇଟା ବୁଝିପାରିଲି, ମୁଁ ତ ପଳେଇଥିଲି ଅନୁକୁ ନେଇକି।
ପୁଣି ଆସିବୁ।
ଧରିକି ଯାଉଛ।
ଅନୁକୁ ନେଇକି କୁଆଡ଼େ ପଳେଇଲୁ?
ଧରିକି ଯାଉଛି ତାକୁ।
କୁଆଡ଼େ ନେଇ ପଳେଇଲୁ?
ଅନୁ ପଳେଇଥିଲା ଦୋଦରିକା ରାଜ ପଛରେ।
ପଛରେ ଯେ, କିନ୍ତୁ ସେ ଆସିକି ଚେଞ୍ଜ କୋଉଠି କରିବୁ? କଣ୍ଟିନ୍ୟୁଟି ମା, ଯା।
ରେଡି ହେଇଯା, ରେଡି ହେଇଯା।
ଆମର କଣ୍ଟିନ୍ୟୁଟି କୋଉଦିନ ଚେଞ୍ଜ ହବ?
ମତେ ଭାବୁଛି ବୋଧେ ଏଇଟା ପରେ ଚେଞ୍ଜ ହବ।
ଏ ମା, ତୁ ବେଶୀ ଲେଟ୍ କରିବୁ, ସେ ଝିଅ ଫାଷ୍ଟ ରେଡ଼ି ହେଉଛି। ଏଲିନା ମୋର ରେଡ଼ି।
ଆମର ହେୟାର ଷ୍ଟାଇଲ୍ ଗୋଟେ।
ଶୋଇପଡୁଛୁ।
ଆମର କାନରେ ବେକରେ ପିନ୍ଧିବାର ନାହିଁ।
କାହାକୁ କିଛି କାମ କରିଦେବେନି ହେଲା।
କାଇଁ, ତୋର କଣ କଲି କି ମୋ ରିଙ୍କି ବା?
ତମ ଯୋଗୁରୁ ଏବେ କରୁନାହାନ୍ତି।
କାଇଁ, ମୁଁ ତ ମନା କରିଥିଲି ମେକଅପ୍ ନେଇନି ବୋଲି।
ସେ ଭିଡିଓଟା ଧରିକି କହୁଛି।
କାମ କର।
ମୋ ମୋବାଇଲ ମୁଁ ଧରିଛି।
ଏଇ
ନା, ଫୋନ କଲେ। ଆଉ ଥରେ କେମିତି କେମିତି? ଏଇ ଅମିତାଭ ବଚ୍ଚନ, ଜୟା ବଚ୍ଚନ ଟିକେ।
ଜୟା ବଚ୍ଚନ, ଜୟା ବଚ୍ଚନ ଏମିତି ସବୁ ସିମ୍ପଲ।
ନା, ତୁ ସେ କିନ୍ତୁ ତୋ ଝିଅ ଭଳିଆ ଦେଖାଯାଉଛି।
ତାପରେ?
ମୁଁ ତା ବାପା ଭଳିଆ ଦେଖାଯାଉଛି।
ସେ ପଛରେ ଲାଗିଯାଅ, ବାସ୍। ନାଇଁ, ମୁହଁଟା ଲୁଚିଗଲା। ପ୍ଲିଜ ପ୍ଲିଜ, ଡେଣା ଟିକେ ତଳକୁ। ହଁ, ବାସ୍।
ଆଉ ଟିକେ ପଛ ଲାଗିବ ଯା।
ତାପରେ ଗୋଟେ ମ୍ୟୁଜିକ୍ ପକେଇଦବା।
ଇଏ ହଉଛି ଘରର ଭଲ ବୋହୂଟିଏ।
ହଁ, ହେଇଗଲା।
ଡିସିପ୍ଲିନ ମେଣ୍ଟେନ କରନ୍ତୁ, ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ।
କିଏ କହୁଛୁ?
ତମକୁ କହୁଛି।
କହିଲି ତୁ ବୈଶାଖୀ କହିଲି ବୋଧେ ଶୃଙ୍ଖଳା ରକ୍ଷା
ମୋଠୁ ଅତ୍ୟଧିକ ଶୃଙ୍ଖଳା କିଏ ମେଣ୍ଟେନ କରୁଛି?
ତୁ କଣ ଖାଇପାରୁନୁ? ଶାଗୁ ଖାଇପାରୁନୁ ଆଉ?
କିନ୍ତୁ ମୁଁ ଖାଇବି, ଫୋପାଡ଼ିବିନି, ଖାଇବି।
ବାସ୍ ଖା, ଖାଇବାକୁ ଫୋପାଡ଼ିବୁନି। ବାସ୍ ବାସ୍ ବାସ୍, ଚାଲ ଚାଲ ଚାଲ, ରେଡି ରେଡି।
ମୋର ଟିକେ କରିଦିଅନ୍ତୁ ସାନ ବାପା।
ସିଏ ବା ନିଜେ ଇଏ କରିବେ।
तुम अगर मुझे ये वीडियो नहीं दिए ना।
ଚାଲ, ଆରେ ମନ୍ତ୍ର ପାଠ କିଏ କର ରେ।
ଓମ୍ ମଙ୍ଗଳಂ
ଯଥା ରାବଣସ୍ୟ
ମଙ୍ଗଳରୀ ଯଥା ରାମସ୍ୟ ସୀତା।
ଇସ୍।
ଅହି ସୁଲକ୍ଷଣ ଏଇଟା ପାକଲା ବାଳ।
ପାକିଲା ନୁହଁ, ପାଚିଲା।
ପାଚିଲା ପାଚିଲା।
ପାଚିଲା ବାଳରେ ସୁନ୍ଦର ଆସ।
ଓ ଆସ ପ୍ରିୟେ।
ପ୍ରିୟେ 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 ଆସ।
ଆରେ ମୁହଁଟା।
ପ୍ରିୟେ ଆରମ୍ଭ କରିଦିଅ।
ଆରେ କଣ ହେଲା?
ସାଇଡ।
ଆରେ ପ୍ରିୟ, କଣ ହେଲା? ପ୍ରିୟେ, ପ୍ରିୟ, କଣ ହେଲା? କେତେ ତଳେ ବସି ପଇଲ? ହୁଁ, ଆରେ ବାହାଘରଟା ମିସ୍ କରିଦେଲ ରେ। ଆ ଇତିକୁ ଟିକେ ବାହାରିଲ ନା। ଇତି, ଇତି, ଚପଲ ଖୋଲିକି।
ଆସ ଆସ।
ଖାଇ ପିଇକି ବସିକି ଏମିତି ହଉଛ।
ଦେଖି ଦେଖି।
ଏକ୍ସଚେଞ୍ଜ ହୁଅନି।
ପଚାରିଲେ ମୁଁ ଦ୍ୱିତୀୟ ବିବାହ କରୁଛି।
ଯଥା
ଜବରଦସ୍ତ ବାହା ହେଇଯାଉଛ ନା? ଛାଡ଼ିଦିଅ, ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ହାଉ ହାଉ କାଇଁ କହୁଛ? ହାଉ ହାଉ।
ଆରେ ତମ ସଉତୁଣୀ ପଳେଇ ଆସିଲେ, କଣ କହୁଛ?
ବେବି ଆସ ଆସ, ଆମେ
ହଁ, ବେକରେ ମାଳ। ନା ନା, ଦି ଜଣ ଦି ପଟେ ମାଳ ଗଡ଼େଇ ଦିଅ। ବାସ୍।
ଆସ ଆସ।
ଛୋଟି ବୋହୂ, ଛୋଟି ବୋହୂ।
ଅସଭ୍ୟ ସ୍ତ୍ରୀ ମାନେ।
ଛୋଟି ବୋହୂ, ଓଢ଼ଣା ଦିଅ, ଓଢ଼ଣା ଦିଅ।
ଓଢ଼ଣା, ଓଢ଼ଣା।
ଲାଜ କିଛି ନାହିଁ।
ଛୋଟି ବଡ଼ ଟିକେ ଷ୍ଟାଇଲିଶ। ବାସ୍।
ଆସ ଆସ। ଓହୋ, କଣ ଲାଗୁଛି?
ଓହୋ, ଇଏ ମୁହଁଟା ଅଧା ଲୁଚେଇ ଦଉଛନ୍ତି, ଲାଜ। ଇସ୍, ଇସ୍।
ଖାଲି ଜିନିଷ କପଡ଼ା କରିକି ପେଟ ଦେଖିକି ରଖିଛ। ଦେଖ ଚନ୍ଦ୍ରବଦନ। ଇଏ ହଉଛି ଫାଷ୍ଟ ସ୍ତ୍ରୀ ଜୟା ବଚ୍ଚନ। ଇଏ ହଉଛି
ଆକ୍ଚୁଆଲି ଜୟା ବଚ୍ଚନ ମୁହଁ ବନ୍ଦ।
ତମେ ଜୟା ବଚ୍ଚନ ନୁହଁ ପ୍ରିୟ, କିନ୍ତୁ ଜୟା ବଚ୍ଚନର କମର ଏତିକି ନଥିଲା।
ସେ କମରା ଥିଲା।
ତମେ ଯାହା ବି କୁହ, ତମର ସାଇଡ ସ୍ତ୍ରୀଟା ଭାରି ଭଲ।
ତମେ ହଉଛ କଙ୍ଗନା।
ହଁ, ବହୁତ।
ହସିବାଠୁ ସେ ପୁରା ସାଇଡ ଠିକ ଯୋଉ କୁଣ୍ଡେଇଛି।
ବୁଲି ବୁଲି ଆସିବ ସେଠି ଶ୍ୱଶୁର।
ଅପା, ଅପା, ନବ ଦମ୍ପତିକୁ ଆଶୀର୍ବାଦ କର।
ହଁ, ମୋ ମା ନମସ୍କାର ମା ଯେତେ କାମ କରିପାରିବ ମମ୍।
ଇଏ
ଇଏ ମାଙ୍ଗିନି ମାଙ୍ଗିନି କାହା ମାଙ୍ଗିନି ମାଙ୍ଗିନି।
ଓହୋ, ହଁ, ଓଳି କି ଓଳି କି ଲୋ, ଓଳି କି ଓଳି କି।
ମୁଁ ନଣନ୍ଦ, ମୁଁ ଏ ଘରର ଗେହ୍ଲି ନଣନ୍ଦ।
କୁଆଡ଼େ ଗଲା ନଣନ୍ଦ?
ମତେ ଭାଇ ଦେଢ଼ଶୁର, ଦେଢ଼ଶୁର।
ନା ନା, ସିଏ ଶ୍ୱଶୁର, ସେ ଶ୍ୱଶୁର।
ଇସ୍।
ଅପା, ମମି, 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 ଘରର ବୋହୂ କଣ ଦେଢ଼ଶୁର ପାଖରେ କାନି ଉଠେଇକି ଆଇଲା?
କାନି ଛଡେଇ ଛଡେଇ।
ଆମ ଘରେ ଏଇଟା ରିୱାଜ ଅଛି।
ଇଏ ଆଚ୍ଛା, ଇଏ କଣ? ଇଏ କୋଉ ବଚ୍ଚନ? ଇଏ କୋଉ ବଚ୍ଚନ? ଜୟା ବଚ୍ଚନ ନା?
ଇଏ ହଉଛି ମୋ ଝିଅ। ଦେଖ, ଏଇଠି ଆଇଲୁ ଝିଅ।
ବାସ୍।
ଗୋଟିଏ
ମାନେ
ଏଇଠି ଭାସି ଯାଇଥିଲା। ମୁଁ ମା ବି ତା ସହିତ ପଶିଥିଲା।
ବିଚାରୀ। ହଉ, ଯା ହଉ, ଆଶ୍ରୟ ଦିଅ ଘରେ।
ମା ଝିଅ ଦିଜଣ ଭାସି ଯାଇଥିଲେ।
ହଁ, ମୁଁ ଭାବିଲି ଛୁଆଟା ଭାସି ଯାଇଥିଲା, ମା ବି ସେଠୁ କେମିତି ହେଇଛି।
ରଖିଦେଲୁ ଆଉ।
ମା କିଏ?
ଏଇ।
ଓହୋ।
ମୋ ଚପଲଟା ମୋର ପିନ୍ଧିଛନ୍ତି।
ଦେଖି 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 ଟିକେ।
ମୋ ହିଲ୍ ପିନ୍ଧିଛନ୍ତି ବୋଲି ହାଇଟ୍ ଠିଆ ହେଇଛନ୍ତି।
କ୍ୟା ସିରିୟସଲି, ଯୋଉମାନେ ଏତେ ଏତେ ଉଞ୍ଚା
ନା ନା, କେଟିର ୟାର ଅନେଇଲେ ଏମିତି ଅନେଇବେ।
ଆପଣ ଦେଇଦେବେ ନା।
ଟିକେ ପ୍ରିୟ।
ବାସ୍ ବାସ୍ ବାସ୍।
କାଖେଇ ପାରିବ।
କାଖେଇ ଦିଅ। ବାସ୍। କିଏ ଆସିଲା?
ଆସିଲେ କଣ ପ୍ରେମ ବେଳେ କିଛି ନାହିଁ।
ପ୍ରେମ ଲୋକଙ୍କ ଆଗରେ ବି କରିହବ।
ଶୃଙ୍ଗାର ହଉଛି ସବୁଠୁ ଆଦି ରସ, ମେନ୍ ରସ ଶୃଙ୍ଗାର।
ଅପା, ଆପଣ କେତେ ରୋମାଣ୍ଟିକ। How romantic you are, ଅପା। ଦେଖିଲେ ତ।
ଶୃଙ୍ଗାର ସମାଜ
ଟିକେ ମଜା ଅଛି।
ପୁଅ କେମିତି ହେଇଥିବ? ଅପା କଣ କହିଲେ ଶୁଣୁଛି ତ? କହିଲେ ମା ଯଦି ପୁଅ କେମିତି ହେଇଥିବ?
ଆମେ
ନା, କିନ୍ତୁ ପୁଅ ହଉଛି ଶୁଖିଲା କାଠ।
ସୁଟିଂର କି ଦୟନୀୟ ଅବସ୍ଥା! ବାହାଘର ପାଟିରେ ପୁରା ବାହାଘର ଆଟେଣ୍ଡ କରି କରିକା ପୁରା ହାଲିଆ ହେଇଯାଇକି କୁକୁଡ଼ା ବେକ ମୋଡ଼ିଲା ଭଳିଆ ବେକ ମୋଡ଼ି ହେଇକି ପଡ଼ିଛନ୍ତି। ମାନେ କୁକୁଡ଼ା ବି ଟିକେ ବେକ ମୋଡ଼ିଲେ ଭଲରେ ମୋଡ଼ି ହେଇଥିବ, ଟକିନା ମୋଡ଼ିଦେବ, ସେ ଟକିନା ମରିଯିବ। ବିଚାରା ଦେଖୁନାହାନ୍ତି କଟପ୍ପା ବିଚାରା, କି ଅବସ୍ଥା ହେଇଛି। ହଉ, ଶୁଅନ୍ତୁ। Late night whole night shoot କଲା ସେ ଯାହା ଅବସ୍ଥା ହୁଏ, ସେଇ ଅବସ୍ଥା ହେଇଛି। ତ ଆମ ପାଇଁ ଏଇଟା କିଛି ନୂଆ କଥା ନୁହଁ, ଏଇଟା ହେବା ସ୍ୱାଭାବିକ ନା କ'ଣ ପ୍ରେମାଇ? ଲେଟ୍ ନାଇଟ୍ ହୋଲ୍ ନାଇଟ୍ କଲେ ଏଇ ଯେଉଁ ଅବସ୍ଥା ହୁଏ ଆମର ଆଉ ନା।
ହୁଏ। ମୋର ଏଇଠି ମୁଁ ସିଟ୍ ରଖିଛି ଶୋଇବା ପାଇଁ।
ବାସ୍, ଶୋଇପଡ଼ ଟିକେ, ଫାଙ୍କା ପାଇଲେ ଶୋଇପଡ଼ ସବୁ।
ବାହାଘରଟା ହଉଛି ନା, ରାତି ଅନିଦ୍ରା ଟିକେ ହବାକୁ ପଡୁଛି।
ନିହାତି। ଅପା, ଅପା, କଟପ୍ପାକୁ ଦେଖିବା ଆସ। ଅପା, ଅପା।
ସେଇଟା କଥା କହିଲି।
କଟପ୍ପାକୁ ଦେଖୁନ, କଟପ୍ପା ଦେଖୁନ, ଦେଖ କେଟି, ଦେଖିବା କେଟି, ଦେଖିବା ଆସ, ଦେଖିବା ଆସ।
ମୁଁ ଖାଲି ହାର କଥାଟା କହିଲି ମା ଲୋ।
ଉଠାନି, ଉଠାନି ଅପା, ଯାହାହେଲେ ବି ଶୋଇପଡ଼ନ୍ତୁ ଟିକେ। ଏଇଟା ମାର ସ୍ନେହ। ହଁ, ମୁଁ ଡାକିଲି କଟପ୍ପା କେମିତି ଶୋଇଛନ୍ତି ଦେଖିବା ଆସ।
ପଇସା ପରା ମାଲ ଲୋଭ।
ଅପା, ତମେ ବି ମୋ ପରିଶ୍ରମ ଦେଖାଯାଉନି?
ନାଇଁ ନାଇଁ, ପରିଶ୍ରମ କାହିଁ କରୁଛୁ? ପଇସା ପାଇଁ କରୁଛୁ ନା।
ସମସ୍ତେ କରୁଛନ୍ତି ଅପା।
ମୁଁ କରୁଛି।
ତ ମୁଁ ତମ ଝିଅଟିଏ।
ଠିକ, ମୁଁ ସେ କଥା କହୁନି, ଭଲ ଖରାପ ନାହିଁ, ପଇସାଟା ଦରକାର ମଣିଷର, କେତେବେଳେ କୋଉ ପରିସ୍ଥିତି ଆସିବ ଜଣା ନାହିଁ। ଠିକ, ମୁଁ ସେ କଥା କହିନି। ମୁଁ କହିଲି ଯେ ପଇସା ପାଇଁ ନିଦ ହବନି ନା। ହଁ, ଦେଖେ, ମୁଁ ସୁଟିଂ ଆସୁଛି, ମୁଁ ପରିଶ୍ରମ କରୁଛି ନା, ଇଏ ବି ଏଠୁ ବି ତ ମୁଁ ପଇସା ପାଉଛି ନା। ପଇସା।
ହଁ, ନିଶ୍ଚିନ୍ତ। ଦେଖାଯାଉଛି ହେଲା, ମୁଁ ପୁରା ଜୁମ୍ କରିଦେଇଛି। କେତେ ଉପରେ ଚଢ଼ିକିରି ଲାଇଟ୍ ଆଣୁଛନ୍ତି, ମାନେ ଡର ଲାଗୁନି ସତରେ କାହ୍ନାଇ? ବାବା, ମାନେ ମୁଁ ଜୁମ୍ କରି ଦେଖେଇଦେଲି ବୋଲି ଅଡ଼ିଏନ୍ସ ଜାଣିପାରିବେନି, କିନ୍ତୁ ତମେ ଚଢ଼ିଲା ଭଳିଆ ଚଢ଼ିଛ ତିନି ମହଲା ପାଖାପାଖି। ଏଇ କବାଟ ପଟେ ବାହାରିବ ଏଇନା। ହଁ, ସରୁ ପାହାଚ। ବାଇଚାନ୍ସ ଟିକେ ଇନବାଲାନ୍ସ ହେଇଗଲା ତାହେଲେ?
ପଛେଇ ପଛେଇ ହିଁ ଆସିପାରିବ।
ମାନେ ତମେ ଏଇ ସରୁ ପାହାଚରେ ଚାରି ମହଲା ଚଢ଼ିକି ଆସିଲ, କି ଝାଳ ବାବାରେ! ଯା ହଉ, ମାନେ ତମ ପାଇଁ ଆମେ ଟିକେ ଗୋରା ଦେଖାଯାଉଛୁ ନା।
ଏନେ କଥା ହବୁ, ଚିହ୍ନିଲୁ କିଏ ଭଏସକୁ?
ହ୍ୟାଲୋ।
ଲାଉଡସ୍ପିକର ଅଛି ବା।
ଓ ବାଟୁଳି।
ବାଟୁଳି, ହଁ, ବାଟୁଳି ଥିଲା।
ଆଚ୍ଛା, ହଉ।
ତୁ କେବେ ଆସୁଛୁ?
2ରୁ 3 ହେଇକି ଆସେ।
2ରୁ 3 ହେଇକି ଆସିବୁ ଡାଇରେକ୍ଟ। 4 ହେଇକି ଆସୁନୁ, ଡବଲ।
ଏଇଠି ଗୋଟେ ଜାଗାରେ ଏକାଠି ହେଇଛୁ ତ ତମ କଥା ମନେ ପଡ଼ିଲା, କଲ୍ କରିଦେଲି। ଆଜି ସ୍ନିଗ୍ଧା ବାପା କହୁଥିଲେ ଏକାଠି ହବା ପାଇଁ, ଆମେ ଏଇଠି ଏକାଠି ହେଇଯାଇଛୁ।
ମେସେଜ।
ଆମେ ଗୋଟେ ଫଟୋ ପଠେଇଦେବା ଚାଲ ଗ୍ରୁପରେ।
ହଁ, ଏ ଆଇଫୋନ।
ଉଠା, ଉଠା, ଉଠା।
କେତେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ସେମାନେ ସବୁ।
ଯେ ଆମେ ତିନିଟା।
ନା ରେ, ଆଣିନି ସାଙ୍ଗ।